ଆନ୍ତର୍ଜାତୀୟ ଶିକ୍ଷା ନିଯୁକ୍ତିର ସଶକ୍ତିକରଣ ପରିଷଦ Institute of Digital Media Technology ପକ୍ଷରୁ ପୁରୀ ଟାଉନ ହଲରେ ଆନ୍ତର୍ଜାତୀୟ ଜୟ ଜଗନ୍ନାଥ ଦିବସ ପାଳିତ ହୋଇଛି। ପ୍ରଦୀପ ତ୍ରିପାଠୀ ଓ ପଦ୍ମଲୋଚନ ମହାପାତ୍ର ପ୍ରମୁଖଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ଉତ୍ସବରେ ରାଜ୍ୟସଭା ସାଂସଦ ସୁବାଶିଷ ଖୁଣ୍ଟିଆ, ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ସମ୍ବିତ ପାତ୍ର, ଉମାବଲ୍ଲଭ ରଥ, ଆଦିତ୍ୟ ହୃଦୟ ମିଶ୍ର, ବଦ୍ରି ମିଶ୍ର, ଲଳିତ କୁମାର ସାହୁ, ଜଗବନ୍ଧୁ ମିଶ୍ର, ସୁଶାନ୍ତ ରାଜ, ମାୟା ପାଢ଼ୀ, ମଧୁସୂଦନ ମିଶ୍ର, ସରୋଜ ମହାନ୍ତି, ମହନ୍ତ ପରଶୁରାମ ଦାସ, ଗୌରୀଶଙ୍କର ସିଂହାରୀ, ହରେକୃଷ୍ଣ ସିଂହାରୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଜଗନ୍ନାଥଙ୍କ ମହିମା ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ଏହି ଉପଲକ୍ଷେ ରାଜ୍ୟ ରେଡକ୍ରସ ଓ ଅନୁଷ୍ଠାନର ମିଳିତ ସହଯୋଗରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ 36 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ପରେ ପରେ ଚନ୍ଦ୍ର ବିଜୟ ମିଶ୍ରଙ୍କ ପରିଚାଳନାରେ ପିଲାମାନଙ୍କ ମଧ୍ୟରେ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଗୀତିକାର ବଦ୍ରି ମିଶ୍ର, ଡକ୍ଟର ଜଗବନ୍ଧୁ ମିଶ୍ର, ମାୟା ପାଢ଼ୀ ପ୍ରମୁଖଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ ଇଞ୍ଜିନିୟର ଅଭିନନ୍ଦନ ଦାସ।
ଦୁଇଟା ସଂସ୍ଥା ଭୁବନେଶ୍ୱର ଅଛନ୍ତି, ଆନ୍ତର୍ଜାତୀୟ ଜୟ ଶ୍ରୀଜଗନ୍ନାଥ ଦିବସ। କିନ୍ତୁ ଆଜି ପ୍ରଥମ ମାନେ ସକାଳ ବେଳା ଆମେ ଓଡ଼ିଆ ନବବର୍ଷ, ପଣା ସଂକ୍ରାନ୍ତି, ମହାବୀର ଜୟନ୍ତୀ ଆଉ ବିଷୁବ ସଂକ୍ରାନ୍ତିକୁ ପାଳନ କରୁଛୁ। ଓଡ଼ିଆ ମାନଙ୍କୁ ଏକ କରିବାର ଏଇ ଗୋଟେ ଆଭିମୁଖ୍ୟ ଅଛି। ଆଉ
ନା, କଣ ଆଜି କଣ ଆଲୋଚନା ହବ?
ଆଲୋଚନା ହେଲା ଯେ ଓଡ଼ିଆ କେମିତି ଏକ ହେବେ। ବର୍ତ୍ତମାନର ଏଇ ଯୋଉ ସମାଜର ଇଏ ପର୍ଯ୍ୟାୟରେ ଆମେ ଓଡ଼ିଆଙ୍କୁ କେମିତି ଏକ କରିପାରିବା, କାରଣ ଓଡ଼ିଆମାନେ ସବୁବେଳେ ତର୍କ ବିତର୍କରେ ଆଜିକାଲି ଭଲ ପାଉଛନ୍ତି, ଏକତା ତାଙ୍କ ପାଖରେ ନାହିଁ। ତେଣୁ ଏକ କରିବା ପାଇଁ ଆମେ ଏଇ ଲକ୍ଷ୍ୟ ନେଇକି ଆସିଛୁ।
ଅନୁଷ୍ଠାନରେ ଆଜି କଣ କାର୍ଯ୍ୟକ୍ରମ ହେଇଥିଲା?
ଆଜି ଆମେ ବର୍ତ୍ତମାନ ରକ୍ତଦାନ ଦିବସ ପାଳନ କରିବୁ। ଆଉ ଏଇ ରକ୍ତଦାନ ଦିବସଟାକୁ ଆମେ ଆନ୍ତର୍ଜାତୀୟ ଜୟ ଶ୍ରୀଜଗନ୍ନାଥ ରକ୍ତଦାନ ଦିବସ ହିସାବରେ ଘୋଷଣା କରିବୁ ଆଜି। ଆଉ ସନ୍ଧ୍ୟାରେ ଆମର ଆଜି କରାହବ ଆନ୍ତର୍ଜାତୀୟ ଜୟ ଶ୍ରୀଜଗନ୍ନାଥ ଦିବସ, ଗୋଟେ ଆଲୋଚନା ଚକ୍ର ହବ ଜଗନ୍ନାଥ।